ଯଦି ଆପଣ 5-6ଟା ଅଣ୍ଡାରେ ଲୁଣ ହଳଦୀ ଗୋଳେଇ ଦେଇକି 2 ଚାମଚ ସୋରିଷ ତେଲ ତାକୁ ଭାଜିକି ଏମିତି ଟିକେ ବଡ ସାଇଜର ଭୁଜିଆ ବନେଇଦେବେ।
ତମ ମନକୁ ନା କଣ? ମୋ ପାଖରେ ଚାରିଟା ଅଣ୍ଡା ଅଛି, ମୁଁ ଏଥିରେ ବନେଇବି, କଣ କହୁଛ କୁହ। ବଡ ଭାଇଙ୍କର ଆଜ୍ଞା ଅନୁଯାୟୀ ଅଣ୍ଡାରେ ଲୁଣ ହଳଦୀ ପକେଇ ଦେଇ ତାକୁ ଫେଣ୍ଟା ଫେଣ୍ଟି କରିସାରିବା ପରେ ସୋରିଷ ତେଲର ଅଭାବ ଯୋଗୁ ଅଲଗା ତେଲରେ ଅଣ୍ଡା ଗୁଡାକୁ ପକେଇ ଦେଇ ବଡ ବଡ ଅଣ୍ଡାକୁ ଖଣ୍ଡ ଖଣ୍ଡ କରି ବାହାର କରିଦେଲି।
ଆଉ ତା ସହିତ କ୍ୟୁବ୍ ସେପରେ କଟା ହେଇଥିବା କ୍ୟାପସିକମ, ପିଆଜକୁ ବି ଭାଜିକି କାଢିଦେଲା ପରେ
ଭାଇ, ମୁଁ ତ କ୍ୟୁବ ସେପକୁ ମାପା ମାପି କରିପାରିଲିନି, ସେଇଥିପାଇଁ ମନ ଇଚ୍ଛା କରି ଭାଜି ଦେଇ ବାହାର କରିଦେଲି।
କଡେଇରେ ଆଉ ଅଳ୍ପ ସୋରିଷ ତେଲ ନେଇ କିଛି ଗୋଟା ଗରମ ମସଲା ଆଉ ପିଆଜ, ଅଦା, ରସୁଣ ଆଉ ଟମାଟୋ ପେଷ୍ଟ ପକେଇ କିଛି ସମୟ କଷେଇ ଦେଇ
I M କ୍ଷମା କରିଦବ ଭାଇନା, ମୋ ପାଖରେ ସୋରିଷ ତେଲ ନାହିଁ, ସେଇଥିପାଇଁ ଅଲଗା ତେଲରେ ଗୋଟା ମସଲା ଗୁଡାକୁ ପକେଇଦେଲି। ତାପରେ ଭାଇନାଙ୍କ ଭିଡିଓରେ ଶୁଣା ଯାଉଥିବା ମସଲା ଗୁଡାକୁ ବାଟି ଦେଇ ତାକୁ କଢେଇରେ ପକେଇ ସାରିବା ପରେ ଭଲସେ କଷିଦେଲି।
ଦେଇକି ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ ମସଲା ପକେଇ ମସଲା ତେଲ ଅଲଗା ହେଲା।
ଭାଇନା କହିଥିବା ସବୁ ମସଲା ଗୁଡାକୁ ଭୋଜି ତାଲିକାକୁ ଅନୁସରଣ କରି ଗୋଟି ଗୋଟି କରି ପକେଇଦେଲି। ତାପରେ ଏପଟ ଦେଖିଲି ମୋର ମସଲାକୁ ତେଲ ଗୁଡାକ କୁଆଡେ ଛାଡିକି ଚାଲିଗଲା ବୋଧେ, ସେଇଥିପାଇଁ ମତେ ଦେଖାଯାଉନି।
ତାପରେ ଭାଜିକି ରଖିଥିବା ଅଣ୍ଡା, ପିଆଜ, କ୍ୟାପସିକମକୁ କଷେଇ ଦେଇକି ଅଳ୍ପ ଟିକେ ପାଣି ଆଉ ମେଥି ପତ୍ର ଆଡ କରିକି ଭଲସେ ଫୁଟେଇ ଦେଲା ପରେ
ଏଇ ନିଅ, ପୂର୍ବ ଜନ୍ମରେ ଭାଜିକି ରଖିଥିବା ପିଆଜି ଏବଂ କ୍ୟାପସିକମକୁ ସେଥିରେ ପକେଇଦେଲି। ତାପରେ ଅଣ୍ଡା ଗୁଡାକୁ ସେଥିରେ ପକେଇ ସାରିବା ପରେ ଭଲସେ ମିକ୍ସିଂ ମାକ୍ସିଂ କରିଦେଇ ବନିଆ କରିବା ପାଇଁ ସେଥିରେ ପାଣି ପକେଇଦେଲି। ତାପରେ କିଛିଟା କସ୍ତୁରୀ ମେଥିକୁ ପକେଇ ଦେଇ ତାକୁ ଭଲସେ ପୁରା ଟକର ମକର କରି ଫୁଟେଇ ସାରିବା ପରେ ରେଡି ହୋଇଗଲା ଆମର ଅଣ୍ଡା କିମା ମସଲା। ଚାଲ ଏହାକୁ ଟେଷ୍ଟ କରିକି ଦେଖିବା। ଏହାର ସ୍ୱାଦ କହିବାକୁ ଗଲେ, ଆରେ ଭାଇ, ଇଏ କଣ ହୋଇଗଲା ରେ ଭାଇ, ପୁରା ମସ୍ତ ହୋଇଛି। ଆପଣ ମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମତେ ଆସି କମେଣ୍ଟ କରି କହିବେ କେମିତି ହୋଇଥିଲା। ମୁଁ ନିଜେ ବନେଇଥିବା ଅଣ୍ଡା କିମା ମସଲାକୁ ରେଟିଂ ଦେବି 5ରୁ 4।